ଶ୍ରୀମନ୍ଦିରରେ ଅବଢ଼ା ଦରବୃଦ୍ଧି ଅଭିଯୋଗ ପ୍ରସଙ୍ଗରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଘିଅର ପବିତ୍ରତା ଏବଂ ଶୁଦ୍ଧତା ଉପରେ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ପାଇଁ ପ୍ରାଥମିକତା ହେଉଛି ମହାପ୍ରଭୁଙ୍କ ପ୍ରତି ଭକ୍ତଙ୍କର ଆସ୍ଥା, ସେବାର ଶୁଦ୍ଧତା, ଧର୍ମୀୟ ଭାବନା। ତେବେ ଏପର୍ଯ୍ୟନ୍ତ କୌଣସି ବଡ଼ ସମସ୍ୟା ସୃଷ୍ଟି ହୋଇନାହିଁ, କାହା ପାଖରୁ ଅଭିଯୋଗ ବି ଆସିନାହିଁ। ସୁଆର ଓ ମହାସୁଆର ନିଯୋଗ ଯେତେବେଳେ ଘିଅର ରିହାତି ଉପରେ ଯଦି କିଛି ପ୍ରସ୍ତାବ ଦେବେ, ସେ ନେଇ ସରକାର ତର୍ଜମା କରିବେ। ତେବେ ଏ ନେଇ କୌଣସି ପ୍ରସ୍ତାବ ଏବେ ସୁଦ୍ଧା ଆସିନାହିଁ।
ଆମେ ଯେତେବେଳେ ଗୋଟିଏ କଥା ତାର ସାଙ୍କ୍ଟିଟି, ତାର ପିଓରିଟି ସେ କଥାକୁ ଦେଖିଲା ବେଳକୁ ଯଦି ସାମାନ୍ୟ ବହୁତ ବୃଦ୍ଧି ହେଇନାହିଁ, ତେବେ ସାଙ୍କ୍ଟିଟି ଆଉ ପିଓରିଟି ଦୃଷ୍ଟିକୋଣରୁ ଏବଂ ମହାପ୍ରଭୁଙ୍କ ପ୍ରତି ଆମର ଯେଉଁ ଆସ୍ଥା, ଯେଉଁ ଧର୍ମୀୟ ଭାବନା ଅଛି, ସେ ସବୁ ଦୃଷ୍ଟିକୋଣରୁ ଦେଖିଲେ ଏ କଥାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ତେଣୁକରି ସେ ଦୃଷ୍ଟିକୋଣରୁ ଆମକୁ ହୁଏତ ଟିକେ ସାମୟିକ ଭାବରେ କଷ୍ଟ ଲାଗିପାରେ, କିନ୍ତୁ ସେମିତି ଗୋଟେ ବହୁତ ଡିଫରେନ୍ସ ବି ହେଇନି କି ବହୁତ ଅଧିକ ବି ଦର ବଢ଼ିନି କୌଣସି କଥାରେ, କାହାର ସେଇଭଳିଆ ଅଭିଯୋଗ ବି ଏପର୍ଯ୍ୟନ୍ତ ଆମେ ପ୍ରାପ୍ତ ହେଇନୁ। ତେଣୁକରି ସେ ବାବଦରେ ମୁଁ ଭାବୁଛି ଆମେ ପ୍ରାଥମିକତା ହେଉଛି ଯେ ମହାପ୍ରଭୁଙ୍କ ପ୍ରତି ଆମର ଆସ୍ଥା, ମହାପ୍ରଭୁଙ୍କର ସେବା ପାଇଁ ଆମର ଯେଉଁ ପିଓରିଟିର କଥା ଆମେ କହୁଛେ, ସେଇଟା ପବିତ୍ରତାର କଥା କହୁଛେ ସେଇଟା, ତେଣୁକରି ଏସବୁ କଥାକୁ ପ୍ରାଥମିକତା ଦେଇକି ଆମେ ଆଗକୁ ଯିବାର ଆବଶ୍ୟକତା ଅଛି।